ଗାଜର, ବନ୍ଧାକୋବି, ଫୁଲକୋବି, ପିଆଜ ସାଇଁ, କଟା ପିଆଜ, କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା। ଆଜି ଆମେ ଭେଜିଟେବୁଲ୍ ସୁପ୍ ବନେଇବା। ଯଦି ରେସିପିଟି ଭଲ ଲାଗେ, ତେବେ like, comment, share and subscribe କରିଦେବେ। କରେଇଟି ଗରମ ହେଇଯାଇଛି, ଆମେ ତେଲ ଦେବା। ସେଥିରେ ପ୍ରଥମ ଅଦା ଦେବା। ଛୋଟ ଛୋଟ କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ଟିକେ ଭାଜିଦେବା। କଲର୍ଟି ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ କଟା ପକାଇବା। ପିଆଜଟି ଭାଜି ହେଇ ଆସୁଛି। ତାପରେ ଆମେ ପରିବା ପକାଇଦେବା। ଆପଣମାନେ ପରିବାରେ ନିଜ ଇଚ୍ଛାରେ ହିସାବରେ ବି ନେଇପାରିବେ। ମୁଁ ଏଇସବୁ ପରିବା ନେଇଛି। ପ୍ରଥମ ମୁଁ ଫୁଲକୋବି ପକାଇଲି, କିଛି ସମୟ ଭାଜିଦେବା। ତାପରେ ବନ୍ଧାକୋବି ମୁଁ ପକାଇଦେବି। ପିଆଜ ପତ୍ର, ଗାଜର ଏସବୁକୁ ଭଲ ଭାବରେ ଭାଜିଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। 5 ମିନିଟ୍ ହେଇଗଲା, ମୁଁ ଘୋଡ଼ଣୀଟି ଖୋଲି ଦେଖୁଛି। ପରିବା ଆମର ଭଲ ଭାବରେ ଭଜା ହେଇଗଲା। ଏଥିରେ ଆମେ ପାଣି ଦେବା ଏବେ। ଟିକେ ବେଶିକି ପାଣି ଦେବା, ଭଲ ଭାବରେ ପରିବାଟା ଯେମିତି ସିଝିବ। ଆଉ ଟିକେ ଦେବା। ତାପରେ ୟାକୁ ଘୋଡ଼ଣୀ ଲଗାଇ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲା, ଘୋଡ଼ଣୀଟି ଖୋଲି ଆମେ ଦେଖିବା। ପରିବା ସବୁ ସିଝି ଯାଇଛି। ଏବେ ଆମେ ସେଥିରେ ସୋୟା ସସ୍ ବଡ଼ ଚାମଚରେ 1 ଚାମଚ, ଚିଲି ସସ୍ 1 ଚାମଚ, ଆଉ 1 ଚାମଚ ଚିନି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଦେବା। 2 ଚାମଚ କର୍ଣ୍ଣଫ୍ଲୋର୍।
ପାଣିରେ ଗୋଳିକି ପକାଇବା। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ତାକୁ ଆମେ ଚଲେଇବା। ଟିକେ ବହଳିଆ ହେଇଗଲାଣି। ଯାହାକୁ ପାଣିଆ ପସନ୍ଦ, ସେମାନେ ଏମିତି ବି କର୍ଣ୍ଣଫ୍ଲୋର୍ ନ ଦେଇକି ବି ଖାଇପାରିବେ। ହେଇ ଆସିଲା। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆମର ସୁପ୍ ପ୍ରସ୍ତୁତ ହେଇଗଲା। ଶେଷରେ ଆମେ ଲେମ୍ବୁ ଚିପୁଡ଼ି ବନ୍ଦ କରିଦେବା। ଲେମ୍ବୁ ଚିପୁଡ଼ିଲା ପରେ ତାକୁ ବେଶୀ ସମୟ ଆମେ ଆଉ ଫୁଟେଇବାନି। ଏବେ ଆମର ଭେଜିଟେବୁଲ୍ ସୁପ୍ ପ୍ରସ୍ତୁତ ହେଇଗଲା।